ଭୁବନେଶ୍ୱର ସାଂସଦ ଅପରାଜିତା ଷଡଙ୍ଗୀଙ୍କ ମାନସପୁତ୍ର ଅନ୍ନପୂର୍ଣ୍ଣା ଆଜି 7 ଜାନୁଆରୀ 2021ରେ ଲୋକାର୍ପଣ ହୋଇଅଛି। ପାଞ୍ଚଟି ସ୍ୱେଚ୍ଛାସେବୀ ଅନୁଷ୍ଠାନ ତଥା ଆନ୍ତର୍ଜାତିକ ରୋଟାରୀ ଜିଲ୍ଲା 3262 ଭୁବନେଶ୍ୱର, ସୁଆମ Eye Foundation Trust, Umesh Khandwala Foundation, Youth for Action O art of living ଫାଉଣ୍ଡେସନର ସହଯୋଗରେ ଅନ୍ନପୂର୍ଣ୍ଣା ଟ୍ରଷ୍ଟ ଗଠିତ। ଉଦ୍ଦେଶ୍ୟ ହେଉଛି କି ସାଂସଦ ଭୁବନେଶ୍ୱର ପ୍ରତ୍ୟେକ ତତ୍ତ୍ୱାବଧାନରେ କ୍ଷୁଧାମୁକ୍ତ ଓଡ଼ିଶା ଅନ୍ନପୂର୍ଣ୍ଣା ଟ୍ରଷ୍ଟର ଆଭିମୁଖ୍ୟ। ଜୀବନ ଜୀବିକା ପାଇଁ ସଂଘର୍ଷରତ ଭୋକ ଉପାସରେ ରହୁଥିବା ଓଡ଼ିଶାବାସୀଙ୍କୁ ଖାଦ୍ୟ ପାଇଁ ଆତ୍ମନିର୍ଭରଶୀଳ କରାଇବା ଅନ୍ନପୂର୍ଣ୍ଣାର ଲକ୍ଷ୍ୟ ଉଦ୍ଦେଶ୍ୟ। ଯୋଜନା ଯାହା ରହିଛି କି ପ୍ରଥମ ପର୍ଯ୍ୟାୟରେ ଅନ୍ନପୂର୍ଣ୍ଣା ଭୁବନେଶ୍ୱର ସହର ପାଇଁ ଉଦ୍ଦିଷ୍ଟ, ପରବର୍ତ୍ତୀ ସମୟରେ ଏହା ସମସ୍ତ ଓଡ଼ିଶା ପାଇଁ କାର୍ଯ୍ୟ କରିବ। ଅନ୍ନପୂର୍ଣ୍ଣା ଏକ ମାସ ହେବ ପରୀକ୍ଷାମୂଳକ ଭାବେ ଭୁବନେଶ୍ୱର ସହରରେ କାର୍ଯ୍ୟ କରିବା ଆରମ୍ଭ କରିଦେଇଛି। ସୁଷମ ରନ୍ଧା ଖାଦ୍ୟ କ୍ଷୁଧାର୍ତ ବ୍ୟକ୍ତିଙ୍କୁ ବିତରଣ କରାଯାଉଛି। ନଭେମ୍ବର 2020ରେ ପ୍ରାଥମିକ ସ୍ତରରେ ଅନ୍ନପୂର୍ଣ୍ଣା ଟ୍ରଷ୍ଟ ତରଫରୁ ଏକ ସର୍ବେକ୍ଷଣ କରାଯାଇଥିଲା। କେଉଁ ଗରିବ ଲୋକମାନେ ଖାଦ୍ୟ ଅଭାବରୁ ଭୋକିଲା ରହୁଛନ୍ତି ଚିହ୍ନଟ କରିବା ନିମନ୍ତେ ଏହି ସର୍ବେକ୍ଷଣ କରାଯାଇଥିଲା। ଏ ସର୍ବେକ୍ଷଣରେ ମୁଖ୍ୟତଃ ରେଳ ଷ୍ଟେସନ, ବସଷ୍ଟାଣ୍ଡ, ମନ୍ଦିର ପାର୍ଶ୍ୱବର୍ତ୍ତୀ ଓ ବଜାର ଅଞ୍ଚଳରେ କରାଯାଇଥିଲା। ଖାଦ୍ୟ ସଂଗ୍ରହ, ପ୍ରସ୍ତୁତି ଓ ବିତରଣ ପାଇଁ ପ୍ରଥମ ପର୍ଯ୍ୟାୟରେ ବର୍ଷକ ପାଇଁ ଆବଶ୍ୟକ ହେଉଥିବା ପ୍ରାୟ 40 ଲକ୍ଷ ଟଙ୍କା ଓଡ଼ିଶା ଓ ଓଡ଼ିଶା ବାହାରେ ଏପରିକି ବିଦେଶରେ ରହୁଥିବା ବଦାନ୍ୟ ବ୍ୟକ୍ତିଙ୍କ ଦାନ କରିଛନ୍ତି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଅନ୍ନପୂର୍ଣ୍ଣା ଟ୍ରଷ୍ଟର ମୁଖ୍ୟ ପରାମର୍ଶଦାତା ଅଛନ୍ତି। ଅନ୍ନପୂର୍ଣ୍ଣା ଲୋକାର୍ପଣ ଉତ୍ସବରେ ଆନ୍ତର୍ଜାତିକ ରୋଟାରୀ ସଂସ୍ଥା 3262 ଭୁବନେଶ୍ୱର ଜିଲ୍ଲା governor Rotary Soumyaranjan Mishra, Rotarian Prashant Kumar Mishra, Rotarian Bimbadhar Behera, Suam Foundation ତରଫରୁ ଶ୍ରୀ ପିନାକୀ ମହାନ୍ତି, ଡକ୍ଟର ଚିଦାମ୍ବର ଖଟୁଆ, ଉମେଶ ଖଣ୍ଡୱାଲା ଫାଉଣ୍ଡେସନର ମୁଖ୍ୟ ଶ୍ରୀ ଉମେଶ ଖଣ୍ଡୱାଲା, ୟୁଥ୍ ଫର ଆକ୍ସନର ରାଜ୍ୟ ସଂଯୋଜକ ଶ୍ରୀ ଦେବାଶିଷ ନାୟକ, ଆର୍ଟ ଅଫ୍ ଲିଭିଂ ତରଫରୁ ଶ୍ରୀ ଭୋଳାନାଥ ଜେନା, ଅନ୍ନପୂର୍ଣ୍ଣାର ପରିଚାଳନା ଟ୍ରଷ୍ଟି ଶ୍ରୀ ଶଶାଙ୍କ ଶେଖର ସାହୁ, ସାଂସଦଙ୍କ ପ୍ରତିନିଧି ଶ୍ରୀ ଅଶୋକ ପଟ୍ଟନାୟକ, ରାଜ୍ୟସ୍ତରୀୟ ମହିଳା ସଂଗଠନର ଅଜିତା ଓ ବୁଦ୍ଧିଜୀବୀ ସଂଗଠନ ସମର୍ଥନରେ ପ୍ରତିନିଧିମାନେ ଅଂଶଗ୍ରହଣ କରିଥିଲେ। ଭୁବନେଶ୍ୱରରୁ ବସନ୍ତ ବିଷୋୟୀଙ୍କ ରିପୋର୍ଟ, ସମୟ ଲାଇଭ୍।